ଗୋବିନ୍ଦ ସାହୁଙ୍କ ମୃତ୍ୟୁ, ପୁରୀ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ, ମାହାଙ୍ଗା ମର୍ଡର, ଏସବୁ ମାମଲାରେ ଅଭିଯୁକ୍ତ ଓ ସାକ୍ଷୀଙ୍କୁ ରାସ୍ତାରୁ ହଟାଯାଇଛି। ମମିତା ମେହେର ହତ୍ୟା ମାମଲାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଜେଲ୍ ଭିତରେ ପୋଲିସ ସହାୟତାରେ ହତ୍ୟା କରାଗଲା। କିଛି ଏଭଳି ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ପୋଲିସ ସହାୟତାରେ ଜେଲ୍ରେ ଗୋବିନ୍ଦଙ୍କୁ ହତ୍ୟା କରାଗଲା। ବିଜେଡି ନେତା ମନ୍ତ୍ରୀଙ୍କ ନାଁ ଏଥିରେ ଖୁଲାସା ହୋଇଯିବ, ତା ପୂର୍ବରୁ ତାଙ୍କୁ ରାସ୍ତାରୁ ହଟାଇ ଦିଆଗଲା। ମାହାଙ୍ଗା ଡବଲ ମର୍ଡର ମାମଲାରେ ବି ମୁଖ୍ୟ ଅଭିଯୁକ୍ତଙ୍କୁ ଟ୍ରକ୍ ଚାପି ହତ୍ୟା କରାଯାଇ ଦୁର୍ଘଟଣାର ରୂପ ଦିଆଗଲା। ସେହିପରି ଗଣଶିକ୍ଷା ମନ୍ତ୍ରୀଙ୍କ ସହଯୋଗୀ ବିଜେଡି ନେତା ଧର୍ମେନ୍ଦ୍ର ସାହୁଙ୍କ ସହ ବି ସମାନ ଘଟଣା ଘଟିଲା। ଖାଲି ଏହି ଘଟଣା ନୁହେଁ, ରାଜ୍ୟରେ ନାରୀଙ୍କ ଉପରେ ନିର୍ଯାତନା ବଢ଼ିଛି। ବିଜେଡି ନେତା ଏଥିରେ ସମ୍ପୃକ୍ତ। ଏହାର ପ୍ରତିବାଦରେ ଆସନ୍ତା 26ରେ ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବ ବିଜେପି। ସବୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେବ ଦଳ। ସେପଟେ ବିଜେଡି ଏହାର ଜବାବ ରଖିଛି। ଅପରପକ୍ଷେ ବିଜେପି ଓ ବିଜେଡିର ଧାରଣାକୁ ସମାଲୋଚନା କରିବା ସହ ଉଭୟ ଭାଇ ଭାଇ ବୋଲି କହି କଟାକ୍ଷ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ତାର ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ, ତାକୁ ଜେଲ ଭିତରେ ପୋଲିସ ମାଧ୍ୟମରେ ହତ୍ୟା କରାଗଲା। କାହିଁକି? ଯେଉଁଦିନ ତାରିଖ ଅଛି କଚେରୀରେ, ସେଇଦିନ ଗୋବିନ୍ଦ ସାହୁ କାଳେ ସମସ୍ତ ନେତାମାନଙ୍କର, ମନ୍ତ୍ରୀମାନଙ୍କର ନାଁ ଖୁଲାସା କରିଦେବ, ସେଇ ଭୟରେ ଗୋବିନ୍ଦକୁ ପୋଲିସ ସାହାଯ୍ୟରେ ହତ୍ୟା କରାଗଲା। ଆଗରୁ ଆମେ ସମସ୍ତେ ଜାଣିଛେ, ମାହାଙ୍ଗାରେ ଯେଉଁ ଡବଲ ମର୍ଡର କେସ୍ ହେଇଥିଲା, ଯେଉଁଥିରେ 13 ନମ୍ବର ମୁଦାଲା ଭାବରେ ସେ ସମୟର ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସମ୍ପୃକ୍ତି ସମସ୍ତଙ୍କ ପାଖରେ ଜଣାଥିଲା ଏବଂ 13 ନମ୍ବର ମୁଦାଲା ଭାବରେ ତାଙ୍କ ନାଁ ମଧ୍ୟ ଥିଲା। ତାର ମଧ୍ୟ ଯିଏ ମୁଖ୍ୟ ଅଭିଯୁକ୍ତ, ତାକୁ ମଧ୍ୟ ସେ ଟ୍ରକ୍ ଚଢ଼େଇକି ତାକୁ ମାରି ଦିଆଗଲା। ସମସ୍ତ ସାକ୍ଷୀ ପ୍ରମାଣକୁ ନଷ୍ଟ କରିଦେବାରେ ଏ ସରକାର, ମାନେ ଇଏ ମଧ୍ୟ ଗୋଟିଏ ରେକର୍ଡ ସୃଷ୍ଟି ହେଇଛି। ସେ ବେବିନାର କଥା ହଉ, ସେ କୁନ୍ଦୁଳି ପୀଡ଼ିତାର ଆତ୍ମହତ୍ୟାର କଥା ହଉ, କେହି ନ୍ୟାୟ ପାଇନାହାନ୍ତି। ତ ସେ ଦୃଷ୍ଟିରୁ ଆସନ୍ତା 26 ତାରିଖ ଦିନ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ, 4 ଘଣ୍ଟିଆ ସତ୍ୟାଗ୍ରହ କରିବା ଯୋଜନା କରିଛି।
ଭାରତର ମାନନୀୟ ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ୟୁପିରେ ଯେଭଳି ଭାବରେ ଗୋଟେ ଫାର୍ମର୍ସ, ଚାଷୀମାନଙ୍କ ଉପରେ ତାଙ୍କ ପୁଅ ଯେମିତି ଚଢ଼େଇଲେ ଗାଡ଼ି ଏବଂ ତାଙ୍କୁ ଯେପରି ଭାବରେ ଘୋଡ଼େଇକିରି କିଏ ରଖିଲେ ଏବଂ କେମିତି ସେ ସେଟା ସମସ୍ତଙ୍କୁ ଜଣା ଏବଂ ସେ ବିଷୟରେ ବି ମିଡ଼ିଆରେ ଏବଂ ଅନ୍ୟ ସ୍ତରରେ ମଧ୍ୟ ଆଲୋଚନା ହେଇଛି। ତେଣୁ କେବଳ ନିଜେ ଆଲିଗେସନ ସେକ୍ରେ ଏଇଟା ଆଲିଗେସନ ପାଇଁ ଉଦ୍ଦିଷ୍ଟ।
ବିଜେଡି ତା ସଂଗଠନକୁ ସୁଦୃଢ଼ କରିବା ପାଇଁ ତା ଜନ୍ମଦିନ ପାଳନ କରି ସେ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଜେପି ତା ସଂଗଠନକୁ ସୁଦୃଢ଼ କରିବା ପାଇଁ ସେ କାର୍ଯ୍ୟକ୍ରମ ନେଇଛି। ଏ ଦି ଦଳ ଭିତରେ ବୁଝାମଣା, ତାଙ୍କର ଘନିଷ୍ଠତା ପୂର୍ବ। ଏଇ ଯୋଉ ଲୋକସଭା ଗଲା, 7ଟା ବିଲ୍ ସମର୍ଥନ କରିଛି ବିଜେଡି ନରେନ୍ଦ୍ର ମୋଦି କି। ଏଇ ଯୋଉ କାଲି ସରିଲା ଲୋକସଭା, ରାଜ୍ୟସଭା, ଭାଇ ଭାଇ ଏଗୁଡ଼ା ଅଭିନୟ। କିନ୍ତୁ କଂଗ୍ରେସ ପଛେଇନି। ଭାରତ ଯୋଡ଼, ହାତକୁ ହାତ ଯୋଡ଼, ଶରତ ପଟ୍ଟନାୟକ ନିର୍ଦ୍ଦେଶରେ, ଚେଲା କୁମାରଙ୍କ ନିର୍ଦ୍ଦେଶରେ ଆମେ ଆରମ୍ଭ କରିଦେଇଛୁ କାଲିଠୁ।